ନମସ୍କାର ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଫିସିଆଲ ନୋଟିଫିକେସନ ଅନୁସାରେ ନର୍ସିଂ ଆଡମିସନ ଆପ୍ଲିକେସନ ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ରିକ୍ୱାର୍ଡ, କାହା ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଏବଂ ଅପଲୋଡ କରିବା ସମୟରେ କେଉଁ କେଉଁ ମିଷ୍ଟେକ୍ ଆଭଏଡ କରିବାକୁ ପଡ଼ିବ, ସବୁକିଛି ସିମ୍ପଲ ଓଡ଼ିଆରେ ବୁଝିବା। ଏହି ଭିଡ଼ିଓରେ ANM, GNM, basic BSc nursing, post BSc nursing, MSc nursing ଏବଂ post basic diploma nursing candidate ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର ପ୍ରଥମ ଡକୁମେଣ୍ଟ ହେଉଛି colour photograph must be recent passport size colour picture on a light background, not older than 3 weeks. ଇଏ ମାନେ କ'ଣ? ଏହା ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିକ୍ୱାର୍ଡ। ଫଟୋ ହେଉଛି ଆପଣଙ୍କର ଲାଇଟ୍ ବ୍ୟାକଗ୍ରାଉଣ୍ଡ ହେବା ଦରକାର ଏବଂ 3 ୱିକ୍ସ ପୁରୁଣା ହେବା ଉଚିତ ନୁହଁ। ମାନେ ରିସେଣ୍ଟ ଫଟୋ ଅପଲୋଡ କରିବେ। Old photo, selfie, dark background photo, edited photo ଏବଂ ବ୍ଲର୍ଡ ଫଟୋ ଅପଲୋଡ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟେ ପ୍ରୋ ଟିପ୍ ଦେବି। ଫଟୋ ଅପଲୋଡ ପୂର୍ବରୁ ଫେସ୍ କ୍ଲିଅର ଦେଖାଯାଉଛି କି ନାହିଁ ଚେକ୍ କରନ୍ତୁ ନିହାତି ଆପଣ। ଦ୍ୱିତୀୟ ଡକୁମେଣ୍ଟ ହେଉଛି signature image must be sign on a white paper with a black pen ink. ଏହା ମଧ୍ୟ ସମସ୍ତଙ୍କ ପାଇଁ କମନ। ହ୍ୱାଇଟ୍ ପେପର ଉପରେ ଆପଣ ଗୋଟେ ବ୍ଲାକ୍ ଇଙ୍କ ପେନ୍ରେ ସିଗ୍ନେଚର କରି ସ୍କାନ୍ କରିବେ। ବ୍ଲୁ ପେନ୍, ପେନସିଲ, କ୍ୟାପିଟାଲ ଲେଟରରେ ନାମ କିମ୍ବା ଅନ୍ୟ କାହାର ସିଗ୍ନେଚର ଅପଲୋଡ କରିବେ ନାହିଁ। ସିଗ୍ନେଚର କ୍ଲିନ୍ ହେବା ଦରକାର, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେବା ଦରକାର। ଏହା ନିହାତି ମାଇଣ୍ଡ ରଖିକି କରୁଥିବେ। ମୋର ଥାର୍ଡ ହେଉଛି 10th HSC pass out and mark sheet issued by the BSE Odisha equivalent thereof. ଏହା ସମସ୍ତ କୋର୍ସ ପାଇଁ ବେସିକ୍ ପ୍ରୁଫ୍। ଏଥିରୁ କ୍ୟାଣ୍ଡିଡେଟଙ୍କ ନାମ, date of birth, educational qualification verify କରାଯାଏ। 10th certificate ଓ ମାର୍କସିଟ୍ ଦୁହେଁ ଅପଲୋଡ କରିବାକୁ ପଡ଼ିବ, ତେଣୁ ଦୁହେଁ ରେଡି ରଖନ୍ତୁ। କମନ ମିଷ୍ଟେକ୍ ହେଉଛି କେବଳ ମାର୍କସିଟ୍ ଅପଲୋଡ କରିଦେବା, ସାର୍ଟିଫିକେଟ୍ ଛାଡ଼ିଦେବା। ତେଣୁ ନେମ୍ ଓ ଡିଏଭି ଆପ୍ଲିକେସନ ସହିତ ମ୍ୟାଚ୍ ହେବା ଦରକାର। ଓକେ, ଫୋର୍ଥ ହେଉଛି 10th plus 2 pass certificate and mark sheet issued by CHSE Odisha or equivalent thereof. ମାନେ ANM, GNM ଓ ବେସିକ୍ ନର୍ସିଂ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ। 12th pass certificate ଓ ମାର୍କସିଟ୍ରେ subject marks, pass status verify କରାଯାଏ। ସାଇନ୍ସ କ୍ୟାଣ୍ଡିଡେଟ୍ ମାନେ physics, chemistry, biology, English details clear ରଖନ୍ତୁ। ବ୍ଲର୍ଡ ସ୍କାନ୍ କିମ୍ବା ହାଫ୍ ପେଜ୍ ଅପଲୋଡ କରନ୍ତୁ ନାହିଁ। ଏବେ ପୋଷ୍ଟ ବିଏସସି ନର୍ସିଂ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଅଫିସିଆଲ ନେମ୍ ହେଉଛି GNM pass certificate, marksheet and valid registration certificate. ଏହା କେବଳ ପୋଷ୍ଟ ବିଏସସି ନର୍ସିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରିକ୍ୱାର୍ଡ। ଆପଣ ଜିଏନ୍ଏମ୍ କମ୍ପ୍ଲିଟ୍ କରିଛନ୍ତି ବୋଲି ପ୍ରୁଫ୍ ପାଇଁ ଜିଏନ୍ଏମ୍ ପାସ୍ ସାର୍ଟିଫିକେଟ୍ ଏବଂ ଭ୍ୟାଲିଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର। ଏଠାରେ ବିଗେଷ୍ଟ ମିଷ୍ଟେକ୍ ହେଉଛି ଏକ୍ସପାୟାର୍ଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅପଲୋଡ କରିବା କିମ୍ବା ରେଜିଷ୍ଟ୍ରେସନ ସାର୍ଟିଫିକେଟର ଫ୍ରଣ୍ଟ ଅର ବ୍ୟାକ୍ ପେଜ୍ ମଧ୍ୟରୁ ଗୋଟିଏ ପେଜ୍ ମିସ୍ କରିଦେବା। ଭ୍ୟାଲିଡ ରେଜିଷ୍ଟ୍ରେସନ ନଥିଲେ ପ୍ରୋବ୍ଲେମ ହେଇଯିବ। ଏମଏସସି ନର୍ସିଂ ପାଇଁ ଡକୁମେଣ୍ଟ ହେଉଛି basic or post basic BSc nursing certificate, marksheet and recognition certificate. MSc ନର୍ସିଂରେ apply କରୁଥିବା କ୍ୟାଣ୍ଡିଡେଟ୍ ମାନେ ବେସିକ୍ ବିଏସସି ନର୍ସିଂର କିମ୍ବା ପୋଷ୍ଟ ବିଏସସି ନର୍ସିଂର କମ୍ପ୍ଲିଟ୍ କରିଥିବା ପ୍ରୁଫ୍ ଅପଲୋଡ କରିବେ। ସାର୍ଟିଫିକେଟ୍, ମାର୍କସିଟ୍ ଆଣ୍ଡ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସବୁ କ୍ଲିୟର ହେବା ଦରକାର। ପୋଷ୍ଟ ବେସିକ୍ ଡିପ୍ଲୋମା ନର୍ସିଂ ପାଇଁ ଡକୁମେଣ୍ଟ ହେଉଛି GNM or basic BSc or post basic BSc certificate, marksheet and registration certificate. ଯେଉଁ କ୍ୟାଣ୍ଡିଡେଟ୍ ବେସିକ୍ ଡିପ୍ଲୋମା ନର୍ସିଂ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରିଭିୟସ୍ ନର୍ସିଂ କ୍ୱାଲିଫିକେସନ ଅନୁସାରେ ଜିଏନ୍ଏମ୍, ବେସିକ୍ ବିଏସସି ନର୍ସିଂ କିମ୍ବା post basic BSc certificate upload ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅପଲୋଡ କରିବାକୁ ପଡ଼ିବ। ଓକେ, ପୂର୍ବବର୍ତ୍ତୀ ଡକୁମେଣ୍ଟ ହେଉଛି ନୋ ଅବଜେକ୍ସନ ସାର୍ଟିଫିକେଟ୍। ଓକେ, ଏଇ ଯୋଉ ଆମେ 8 ନମ୍ବର ଦେଖୁଛନ୍ତି, no objection certificate from appointing authority to undergo basic BSc, MSc, post basic diploma for nursing courses. ଏହା ମାନେ କ'ଣ?
ଯଦି ଆପଣ କୌଣସି ଜବ୍ କିମ୍ବା ସର୍ଭିସରେ ଅଲରେଡ଼ି ୱାର୍କିଂ ଅଛନ୍ତି, ତାହେଲେ ଏମ୍ପ୍ଲୟରଙ୍କ ଠାରୁ ଏନ୍ଓସି ଦରକାର ହୋଇପାରେ। ଏହାର ମିନିଂ ହେଉଛି ଆପଣଙ୍କ ଏମ୍ପ୍ଲୟର ଆପଣଙ୍କୁ ହାୟର ଷ୍ଟଡି କିମ୍ବା ଆଡମିସନ ପାଇଁ ନୋ ଅବଜେକ୍ସନ ବୋଲି ଭେରିଫାଏ କରିବ। NOC paper letter head, signature, seal ସହିତ ହେବା ଦରକାର। ତାପରେ ଆମର କ'ଣ ହେଉଛି? Work experience certificate for MSc or post basic diploma course. ଏହା mainly MSc and post basic diploma ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଠି ଏକ୍ସପେରିଏନ୍ସ ରିକ୍ୱାର୍ଡ ଅଛି, ସେଠି ୱାର୍କ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟରେ joining date, working period, designation, institute name and signature O seal clear ରହିବା ଦରକାର। ନେକ୍ସଟ ହେଉଛି କ'ଣ? ଆପଣଙ୍କର caste certificate SC ST candidate ମାନଙ୍କ ପାଇଁ ଇସ୍ୟୁଡ୍ ଦରକାର କାରୁ କମ୍ପିଟେଣ୍ଟ ଅଥରିଟି ପାଖରୁ। ଓକେ, ତାପରେ authentic certificate for the proof of ME standard Odia for the candidate applying for government institute and 85% of government quota seats of private institution. ତ ୟା ବିଷୟରେ ଆମେ ଡିଟେଲରେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ। ଓକେ, ତ ଏଇଟା ଆପଣଙ୍କୁ ମାଇଣ୍ଡ ରଖିଥିବେ। ତାପରେ ଆପଣଙ୍କର ହେଇଗଲା ରେସିଡେଣ୍ଟ ସାର୍ଟିଫିକେଟ କିମ୍ବା native certificate issued by appropriate authority within 5 years or service certificate of parent or spouse in case of such no such certificate obtained by the candidate. HSC equivalent certificate issued by the competent board will be considered subject to condition that eligibility under the state category, the local address of the educational institution will be treated as the place of residence. Okay, ଆପଣମାନେ ଯଦି ଓଡ଼ିଶାରୁ ପାସ୍ ଆଉଟ୍ ହେଇଛନ୍ତି କିମ୍ବା ଓଡ଼ିଶା ଆପଣ ପଢ଼ିଛନ୍ତି, ତ ପାଖରେ ସାର୍ଟିଫିକେଟ୍ ଅଛି। ଯଦି ଆପଣଙ୍କ ପାଖରେ ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ସେଟା ବି ଆପଣଙ୍କ ଚଳିବ। ଓକେ, ନେକ୍ସଟ ହେଉଛି ଆପଣଙ୍କ ପାଖରେ ଯଦି ଡିସାବିଲିଟି ଅଛି, 5% disability registration to be considered for disabled candidate with disability of locomotor to tune of 40% to 50% of the lower extremity and other eligibility criteria. Okay. ଏହା କେବଳ PW category ପାଇଁ କ୍ଲେମ୍ କରୁଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନୋଟିଫିକେସନ ଅନୁସାରେ ଆପଣଙ୍କ ଯଦି 40ରୁ 50% ଲୋୟର ଲିମ୍ବ ଡିସାବିଲିଟି ଥିଲେ certificate required. Certificate proper medical board competent authority ଠାରୁ ଦରକାର। ପରବର୍ତ୍ତୀ କ'ଣ ହେଉଛି ଆପଣଙ୍କର? ରାଜ୍ୟ ସୈନିକ ବୋର୍ଡ ସାର୍ଟିଫିକେଟ। ଏହା ଏକ୍ସ ସର୍ଭିସମ୍ୟାନ କ୍ୟାଟେଗୋରୀ ପାଇଁ ରିକ୍ୱାର୍ଡ। ଯଦି ଆପଣମାନେ ଏହି କ୍ୟାଟେଗୋରୀ ବେନିଫିଟ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତ ରାଜ୍ୟ ସୈନିକ ବୋର୍ଡ ସାର୍ଟିଫିକେଟ ଅପଲୋଡ କରନ୍ତୁ। ଏଟା ଏବେ ହେଉଛି ଆମର କ'ଣ? Green card certificate. Green card category benefit ପାଇଁ ଏହି ସାର୍ଟିଫିକେଟ ଦରକାର। ସାର୍ଟିଫିକେଟ କ୍ଲିୟର, ଭ୍ୟାଲିଡ ଓ ଆଣ୍ଡ କ୍ୟାଣ୍ଡିଡେଟ୍ ଡିଟେଲ୍ସ ସହିତ ମ୍ୟାଚ୍ ହେବା ଦରକାର। ଓକେ, ଗ୍ରୀନ୍ କାର୍ଡଟା। ନେକ୍ସଟ ହେଉଛି କ'ଣ? Medical fitness certificate. ଆପଣ ମେଡିକାଲ ଫିଟନେସ୍ ସାର୍ଟିଫିକେଟ କୌଣସି ବି ଗଭର୍ଣ୍ଣମେଣ୍ଟ ଏଲୋପାଥିକ ମେଡିସିନ ମେଡିକାଲ ଅଫିସର ଠାରୁ କରିକି ନେଇକି ଆସିବେ। ଏଟା ଆପଣ ଏନେକ୍ସଚର 5ରେ ଅଛି ଯୋଉ ୟାର ମାନେ ଫର୍ମାଟ। ଓକେ, ନେକ୍ସଟ ହେଉଛି କ'ଣ? ଏହା ହେଉଛି ମ୍ୟାରେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିକ୍ୱାର୍ଡ। ଯଦି ଆପଣଙ୍କର ମ୍ୟାରେଡ୍ କ୍ୟାଣ୍ଡିଡେଟ୍, ତାହେଲେ ନୋଟିଫିକେସନ ଅନୁସାରେ ମ୍ୟାରେଜ ଡିକ୍ଲାରେସନ ରେଡି ରଖନ୍ତୁ। ନେମ୍ ଚେଞ୍ଜ ଥିଲେ କିମ୍ବା ସାର୍ଟିଫିକେଟ ସହିତ ନେମ୍ ମ୍ୟାଚିଂ ନିଶ୍ଚିତ କରନ୍ତୁ। ଓକେ, ଯାହାର କିଛି ମ୍ୟାରେଜ ପରେ ନେମ୍ ଚେଞ୍ଜ ହେଇଯାଇଛି କି କ'ଣ ହେଇଛି, ସେଟା ଆପଣ କ'ଣ ମ୍ୟାରେଜ ଡିକ୍ଲାରେସନଟା ରେଡି ରଖନ୍ତୁ। ତ ଆପଣଙ୍କୁ ଦରକାର ଏଇଟା। ଓକେ, ତ ଜାଣିଲେ ସବୁ, ଆମର ସବୁ ଜାଣିଲେ କ'ଣ କୋଉ ସାର୍ଟିଫିକେଟ କ'ଣ କ'ଣ ଦରକାର ସବୁ। ଓକେ, ଏବେ ଫ୍ରେଣ୍ଡସ୍, ନର୍ସିଂ ଆଡମିସନ ଆପ୍ଲିକେସନରେ ଡକୁମେଣ୍ଟସ ହେଉଛି କଟ୍ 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 17 ପତ୍ର କଟ୍ ଏଇଠୁ ନଷ୍ଟ। ପିଲାମାନେ, ନର୍ସିଂ ଆଡମିସନ ଆପ୍ଲିକେସନରେ ଡକୁମେଣ୍ଟସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ମାର୍କସ ଭଲ ଥିଲେ ମଧ୍ୟ ଡକୁମେଣ୍ଟ ମିଷ୍ଟେକ୍ ହେଲେ ଆପ୍ଲିକେସନ ରିଜେକ୍ଟ ହୋଇପାରେ। ସେଥିପାଇଁ ସବମିଟ୍ କରିବା ପୂର୍ବରୁ ପ୍ରତ୍ୟେକ ଡକୁମେଣ୍ଟର ନେମ୍, DOB, clarity, validity ଓ କରେକ୍ଟ ଅପଲୋଡ ସେକ୍ସନ ଭଲ ଭାବରେ ଚେକ୍ କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ନର୍ସିଂ ଏସ୍ପିରାଣ୍ଟ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆଡମିସନ୍ ଅପଡେଟ୍ ଓ ଗାଇଡାନ୍ସ ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। Keep learning, keep preparing.